ମୋ ନାଁ ହେଉଛି ସୁକାନ୍ତ ବେହେରା, ଆଣ୍ଠୁଆରି ପ୍ରତାପଦେବରୁ ବାଲିଅନ୍ତା। ଗାଈ ସାର୍ ଆମେ ଆଣିଥିଲୁ ପଞ୍ଜାବରୁ, 10ଟା ଗାଈ କିଣିକି ଆଣିଥିଲୁ। ଲୋନ୍ରେ ପଇସା ଖର୍ଚ୍ଚ କରି ଲୋନ୍ ଦେଇ ଆଣିଥିଲୁ। ଗାଈ ଗୋଟାକ 1,80,000, 1,70,000। ଗାଈ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏଲ୍ଆଇକି ଡାକିଲୁ। ଏଲ୍ଆଇ ଦେଖିଲେ, ଟ୍ରିଟମେଣ୍ଟ କରିବେ ବୋଲି କହିଲେ। ଟ୍ରିଟମେଣ୍ଟ ଆରମ୍ଭ କଲେ। ତାପରେ 2 ଦିନ ଟ୍ରିଟମେଣ୍ଟ କରିଛନ୍ତି, କହିଲେ ମୁଁ ଆଉ ଏଠିକି ଆସିପାରିବି ନାହିଁ। ଘରଟି ଆଣ୍ଠୁଆରେ 2 ଦିନ ସେଣ୍ଟର ଯାଇ ଏଲ୍ଆଇ ସେ ଇଏ ଇଞ୍ଜେକ୍ସନ୍ ଦେବା ପରେ ସେମାନେ ଆସିଲେ। ଭିଏସିଙ୍କ ପାଖକୁ ଫୋନ୍ କଲୁ। ଭିଏସି ଇନ୍ସୁରାନ୍ସ କରିବା କଥା, ଯେଉଁମାନେ କରିବା କଥା ସେମାନଙ୍କୁ ଡକେଇଲୁ, କହିଲୁ। ସେମାନେ କହିଲେ ଆମେ ବୁଝିନୁ, ଆମେ ଜାଣିନୁ, ଏମିତି କହିଲେ। ତାର ନମ୍ବର ଆମେ ଗୋଟେ ଦେଲୁ। ସେ ନମ୍ବରରେ କହିଲେ ଆମକୁ ସେ ଯୋଗାଯୋଗ କରନ୍ତୁ। ସେଠୁ ଭିଏସିକୁ କହିଲୁ, ଭିଏସି କହିଲେ ସିଏ ଆମକୁ ଯୋଗାଯୋଗ କରିବେ। କାଲି ଭିଏସି ଗଲେ, ଭିଏସି ଦେଖିଲେ, ଦେଖିକିରି କ'ଣ ସେ ଇଞ୍ଜେକ୍ସନ୍ ଦେଲେ। ଗାଈ 3 ଘଣ୍ଟା ପରେ ଗାଈ ପଡ଼ିଗଲା। ପଡ଼ିଗଲା। ରାତି 7ଟାରେ ଆମେ ମ୍ୟାଡ଼ାମକୁ ଫୋନ୍ କଲୁ, ସାର୍ ଗାଈ ଏମିତି ହେଇଛି, କ'ଣ କରିବା? ହଁ, ନା ନାଇଁ, ଆଉ କିଛି ଦେଇ ହେବନି। ଏ କ'ଣ ତୁମେ ଦେଇଛ କୁହ। ନା ଆମେ ଯାହା ଦେଇଛୁ କ'ଣ। ଆଉ ଜଣେ ଆସିଥିଲା ଗୋଟେ ପିଲା ଏଲ୍ଆଇ ସେ ଇଞ୍ଜେକ୍ସନ୍ ଦେବାକୁ, ସିଏ ସେଠୁ କହିଲା ତୁ ଯଦି ହାତ ଦେବୁ ଗାଈ ମରିଲେ ତୁ ଦାୟୀ। ନା ସାର୍, ଗାଈ ତ ଏମିତି କଣ୍ଡିସନ୍ ହେଲା। ନା ଗାଈ ମରିଗଲେ ମରିଯିବ, ତୋର କ'ଣ ଅଛି, ଗାଈ ମରିଯାଉ। ସିଏ ସେଇଠୁ ଫେରି ପଳେଇଲା। ଗାଈ 8ଟାଠୁ ପଡ଼ିକି ରହିଲା, 10ଟା ଭିତରେ ଗାଈ ମରିଗଲା ଆଜ୍ଞା। ତେଣୁକରି ଆଜ୍ଞା ବିଧାନସଭାକୁ ନେଇକି ଆଇଥିଲୁ। ଆମ ଏଲ୍ଆଇ ଯିଏ ଟ୍ରିଟମେଣ୍ଟ କରିବା କଥା ସେ କରୁନାହାନ୍ତି, ଭିଏସି ଶୁଣୁନାହାନ୍ତି। ଆମେ ଲକ୍ଷ ଲକ୍ଷ ଟଙ୍କାର ଗାଈ ଆଣିଛୁ କିଣିକିରି। ଆମର ତ ଗୋଟେ ଯୋଡ଼େ ନୁହଁ ଆଜ୍ଞା, ଆମେ 100ଟା ଗାଈ ରଖିଛୁ। ଆମେ ଭଳି ଲୋକକୁ ଯଦି ସେ ଏଲ୍ଆଇ ଆଉ ଭିଏସି ଏମିତି ହଇରାଣ କରୁଛନ୍ତି, ତାହେଲେ ସାଧାରଣ ଲୋକ ଯିଏ ଗୋଟେ ଯୋଡ଼େ ରଖିଛି ସେ କ'ଣ ତାଙ୍କର ଟ୍ରିଟମେଣ୍ଟ କରିବେ? ପୋଲିସ ଅଟକାଉଥିଲା କ'ଣ କି ବିଧାନସଭାକୁ ଯାଉଥିଲୁ ତ ସେପଟେ ଯିବା କଥା, ଏପଟେ ଅଟକେଇ ଦେଲା। ସିଏ ତାଙ୍କୁ ଫୋନ୍ କରିଥିଲେ, ଗାଈ ଅଟକେଇକି ରଖିଥିଲେ, ଆମେ ବୁଝିବୁ ବୋଲି କହିଲେ। ସରକାରକୁ ଅନୁରୋଧ କରିବୁ, ଆମେ ହଇରାଣ ନ ହେବା ପରେ ଆଉ ଜନସାଧାରଣ ଯେତେ ଚାଷୀ ଅଛନ୍ତି ସିଏ ଯେମିତି ହଇରାଣ ନ ହୁଅନ୍ତୁ। ଟ୍ରିଟମେଣ୍ଟ ଡାକ୍ତର ଠିକ୍ କରନ୍ତୁ, ଠିକ୍ ଟାଇମ୍ରେ ପହଞ୍ଚନ୍ତୁ। ସାର୍ ଆପଣ ସେଣ୍ଟରରେ ଆମର ଦୋତାଲା ଘର ହେଇଛି ଭେଟେନାରୀରେ, ସେଠି ଡକ୍ଟର ରହିବେନି। ସେଠୁ ଗୋଟେ ଟାଇମ୍ ଯିବ, ଗୋଟେ ଟାଇମ୍ରେ ଯାଇକି ଘଣ୍ଟାଟାଏ ରହିବ କି ନାହିଁ, ସେ ତାର ଘରକୁ ଗୋଟେ ବାଜିଲା ଘରକୁ ପଳେଇଲା। ମାନେ
ସରକାର କଣ କ୍ଷତିପୂରଣ ଦେବେ? ଏଡ଼େ ଏଡ଼େ ଗାଈ ହେରିକା ଯୋଉ ଚାଲିଗଲା ପରେ କଣ କରିବେ କଣ?
ସେଟା ସିଏ ଜାଣିଥିବେ।
ଚଳୁଥିବେ ସେ।
ଆମର ତ ଚାଲିଗଲା ଆଜ୍ଞା। ନ କରିଦେଲେ ଆମେ ଆଉ କ'ଣ ଇଏ କରିବୁ? ପ୍ରତି ଯାହା ଇଏ କରିବୁ।
କଣ ଜଣେଇବେ? କିନ୍ତୁ କ୍ଷତିପୂରଣ ମିଳିବ, ପଇସା ପତ୍ର କଣ ମିଳିବ?
ମିଳିବାର ଆମକୁ ସେ କ'ଣ କରିବେ? ଆମେ ସାର୍ 7ଟା ଆୱାର୍ଡ଼ ପାଇଛି ଆମର ସେ ଭାଇ ଦିଲ୍ଲୀରୁ, ସେଣ୍ଟର ଦିଲ୍ଲୀରୁ ଆୱାର୍ଡ଼ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏବେ ଖୋର୍ଦ୍ଧାରେ ପଡ଼ିଥିଲା ଆମର କୃଷି ମେଳା, ସେଠୁ ଆୱାର୍ଡ଼ ପାଇଛୁ।
କୋଉଥିରେ ପାଇଲେ?
ଏ ଚାଷୀରୁ, ଏ ଗାଈରୁ।
ଆଉ ଏତେ ଅବହେଳା କାହିଁ କଲେ?
ସେମାନେ ଜାଣିଥିବେ କାହିଁ କରୁଛନ୍ତି, ସେମାନେ ଜାଣୁଥିବେ।
ମୁଁ 10ଟା ଗାଈ ପଞ୍ଜାବରୁ ଆଣିଥିଲି, ସେଥିରୁ 3ଟି ମରିଗଲେଣି। ମୁଁ ଆମର ଯିଏକି ବାଳକାଟି ବିବିଓ, ବେଣୁପୁର ବିବିଓ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ମୋର ଇନ୍ସୁରାନ୍ସ ଆଜିକି 15 ଦିନ ହେଲା କରୁନାହାନ୍ତି, ଗାଈ ବି ଟ୍ରିଟମେଣ୍ଟ ବି କରୁନାହାନ୍ତି। ଗୋଟେ ପରେ ଗୋଟେ ଗାଈ ମରିଯାଉଛି। ସେଥିପାଇଁ ମୁଁ ସରକାରକୁ ଜଣାଇବାକୁ ଆସିଛି ଯିଏକି ମୋର କ୍ଷତିପୂରଣ, ମୁଁ 20 ଲକ୍ଷ ଟଙ୍କା ଦେଇ ଗାଈ କିଣିଛି, ମୋ କ୍ଷତିପୂରଣ ଦିଅନ୍ତୁ।
ଆପଣ କେତୋଟି ଗାଈ ଗଲେଣି ଆକୁ ମିଶେଇକି?
ଏ 3ଟି ଗଲାଣି, ଆଉ ଗୋଟେ ଗାଈ ପଡ଼ିଛି। ସେ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ ପାଇଁ ଆସିକି ଫଡ଼ାଫଡ଼ି କରିଦେଉଛନ୍ତି, ଗୋଟେ ପରେ ଗୋଟେ ମରିଯାଉଛନ୍ତି, କିଛି ଜଣାପଡ଼ୁନି। ସରକାରକୁ ଜଣାଇବା ପାଇଁ ମୁଁ ଗାଈ ନେଇକି ଆସିଛି ଆଜ୍ଞା। ମୁଁ କ୍ଷତିପୂରଣ ପାଇବି, ଭଲ ଡକ୍ଟର ଟ୍ରିଟମେଣ୍ଟ କରେ। ମୁଁ ତାଙ୍କୁ କହିଲି ମୋତେ ଗୋଟେ ଭଲ ଡକ୍ଟର ଦିଅନ୍ତୁ, ମୁଁ ଟ୍ରିଟମେଣ୍ଟ। ସିଏ କହିଲେ ଆମେ କିଛି ଜାଣିନୁ, ତମେ କ'ଣ କରିବା କଥା କର। ଯଦି ଡକ୍ଟର ହେଇକି ଏଭଳିଆ କଥା ଦେଖିଲେ ମୋ ଫୋନ୍ ରିସିଭ୍ କରିବେନି, ମୁଁ କ'ଣ କରିବି, କାହାକୁ ଜଣେଇବି?
ବିଧାନସଭା ଚାଲିଛି ଏପଟେ, ଆପଣଙ୍କୁ ପୋଲିସ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ।
ସେଥି
ଆପଣ ଯାଉଛନ୍ତି ପୋଲିସ
ଆମେ
ମୁଁ ଆଜ୍ଞା, ମୁଁ ଯାଉଛି, ମାନେ ଅଟକେଇଲେ, କହିଲେ ଆମେ ସାର୍ଙ୍କୁ ଦେଖା କରିବୁ ଆଉ।